ଭିଜିଲାନ୍ସ ଜାଲରେ ସରକାରୀ ନିର୍ବାହୀ ଯନ୍ତ୍ରୀ। ଭୁବନେଶ୍ୱର ଜିପିଏସ୍ ଡିଭିଜନ 2ର ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ହୋଇଛି। ନୟାପଲ୍ଲୀରେ ଥିବା ରବୀନ୍ଦ୍ର ପ୍ରଧାନଙ୍କ ଦୁଇ ମହଲା କୋଠା, ବାଲିଅନ୍ତା କାଣ୍ଟିଲୋରେ ଥିବା ଆପାର୍ଟମେଣ୍ଟର ପ୍ଲଟ୍, ନହରକଣ୍ଟାରେ ଥିବା ଏକ ମହଲା ଘର, ଭୁବନେଶ୍ୱର ୟୁନିଟ୍ 3ରେ ଥିବା ସରକାରୀ କାର୍ଯ୍ୟାଳୟ, ଖୁରୁଣ୍ଟିରେ ଥିବା ସମ୍ପର୍କୀୟଙ୍କ ଘର ଏବଂ ବ୍ରହ୍ମପୁର ଥାନା ଅନ୍ତର୍ଗତ ଅଯୋଧ୍ୟାନଗର ପୈତୃକ ବାସଭବନରେ ଚଢ଼ାଉ ହୋଇଛି। ଚଢ଼ାଉରେ ବିଭିନ୍ନ କାଗଜପତ୍ର, ଏକାଧିକ ବ୍ୟାଙ୍କ ଆକାଉଣ୍ଟ, ନଗଦ ଟଙ୍କା, ସୁନା ଗହଣା ଜବତ ହୋଇଛି। ଭିଜିଲାନ୍ସ ଜାଲରେ ସରକାରୀ ନିର୍ବାହୀ ଯନ୍ତ୍ରୀ। ଭୁବନେଶ୍ୱର ଜିପିଏସ୍ ଡିଭିଜନ 2ର ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ହୋଇଛି। ନୟାପଲ୍ଲୀରେ ଥିବା ରବୀନ୍ଦ୍ର ପ୍ରଧାନଙ୍କ ଦୁଇ ମହଲା କୋଠା, ବାଲିଅନ୍ତା କାଣ୍ଟିଲୋରେ ଥିବା ଆପାର୍ଟମେଣ୍ଟର ପ୍ଲଟ୍, ନହରକଣ୍ଟାରେ ଥିବା ଏକ ମହଲା ଘର, ଭୁବନେଶ୍ୱର ୟୁନିଟ୍ 3ରେ ଥିବା ସରକାରୀ କାର୍ଯ୍ୟାଳୟ, ଖୁରୁଣ୍ଟିରେ ଥିବା ସମ୍ପର୍କୀୟଙ୍କ ଘର ଏବଂ ବ୍ରହ୍ମପୁର ଥାନା ଅନ୍ତର୍ଗତ ଅଯୋଧ୍ୟାନଗର ପୈତୃକ ବାସଭବନରେ ଚଢ଼ାଉ ହୋଇଛି। ଚଢ଼ାଉରେ ବିଭିନ୍ନ କାଗଜପତ୍ର, ଏକାଧିକ ବ୍ୟାଙ୍କ ଆକାଉଣ୍ଟ, ନଗଦ ଟଙ୍କା, ସୁନା ଗହଣା ଜବତ ହୋଇଛି।